ନନ୍ଦିଘୋଷ ଟିଭିର ପ୍ରଭାବ, ରାଉରକେଲା ସହରରେ 1096 ଭୂତ ରାସନ କାର୍ଡ ବାତିଲ କଲା ଯୋଗାଣ ବିଭାଗ। ଯୋଗାଣ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଭୂତ ରାସନ କାର୍ଡ ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ଯୋଗାଣ ବିଭାଗର ବିଭିନ୍ନ ରେକର୍ଡ ଭିଜିଲାନ୍ସ ବିଭାଗ ପକ୍ଷରୁ ଜବତ କରାଯାଇଛି। ଭୂତ ରାସନ କାର୍ଡରେ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିବା ରାଉରକେଲା ସହରର 123 ଜଣ କଣ୍ଟ୍ରୋଲ ଡିଲରକୁ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କେଉଁ ଅଧିକାରୀ ଏହି ରାସନ କାର୍ଡ ମଞ୍ଜୁର କରିଥିଲେ, ଏନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଥିରେ ବିଭିନ୍ନ ସାମଗ୍ରୀ କିଏ କିଏ ହଡପ କରିଛନ୍ତି ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଯୋଗାଣ ବିଭାଗରେ ଭୂତ ରାସନ କାର୍ଡ ଥିବା ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅବନିରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନିରଞ୍ଜନ, ବର୍ତ୍ତମାନ ପରିସ୍ଥିତି ଯେଉଁ ଭୂତ ରାସନ କାର୍ଡ କଥା କୁହାଯାଉଥିଲା ତାର ତଦନ୍ତ ଆରମ୍ଭ ହୋଇଛି ଏବଂ କେଉଁ ଆଧାରରେ ତଦନ୍ତ କରାଯାଉଛି, କ'ଣ ଅପଡେଟ୍ ଅଛି ଏନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଯୋଗାଣ ବିଭାଗରେ ଭୂତ ରାସନ କାର୍ଡ ଥିବା ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ପରେ ରାଉରକେଲା ଯୋଗାଣ ବିଭାଗରେ 1096ଟି ଭୂତ ରାସନ କାର୍ଡ ଚିହ୍ନଟ କରାଯାଇଛି, ଯେଉଁମାନଙ୍କର କୌଣସି ପରିଚୟ ନାହିଁ। ବାରମ୍ବାର ସେମାନଙ୍କୁ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ହାଜର ହୋଇନଥିଲେ। ତେଣୁ ଯେହେତୁ ସେମାନେ ହାଜର ହେଉନାହାନ୍ତି, ତେଣୁ ୟା ଭୂତ ରାସନ କାର୍ଡ ଥିବା ସ୍ପଷ୍ଟ ହୋଇଛି। 1096ଟି ଭୂତ ରାସନ କାର୍ଡକୁ ବାତିଲ କରାଯାଇଛି ଏବଂ ଖାଲି ବାତିଲ କରାଯାଇନି, ସେଇ ଯେଉଁ 1096ଟି ରାସନ କାର୍ଡରେ ଯେଉଁ ସାମଗ୍ରୀ ସବୁ ବଣ୍ଟନ କରାଯାଇଛି ଏବଂ ସେ କାର୍ଡକୁ ଯେଉଁ ଯୋଗାଣ ବିଭାଗ ଅଧିକାରୀ ଯିଏ ବଣ୍ଟନ କରିଥିଲେ, ମଞ୍ଜୁର କରିଥିଲେ, ସିଏ କିପରି ତାକୁ ଚିହ୍ନଟ କରିପାରିଲେ, କିପରି ଜଣେ ଭୂତକୁ ଚିହ୍ନଟ କରିଥିଲେ, ସେ ନେଇ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ ଏବଂ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଭିଜିଲାନ୍ସ ଏସ୍ପି ମଧ୍ୟ ସୂଚନା ଦେଉଛନ୍ତି, ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଯଦି ସେ ଲୋକ ସେଠି ନାହାନ୍ତି, ଲୋକ ଚିହ୍ନଟ ହୋଇପାରୁନାହାନ୍ତି, ତାହେଲେ ସେ କାର୍ଡ କିପରି ମଞ୍ଜୁର ହେଲା, ସେ କାର୍ଡରେ କିପରି ଯେମିତି ସାମଗ୍ରୀ ଚାଉଳ କୁହନ୍ତୁ, ଗହମ କୁହନ୍ତୁ, କିରୋସିନି କୁହନ୍ତୁ, କିପରି ସେମାନେ କିଏ ନେଇଛି। ତେଣୁ ବର୍ତ୍ତମାନ ବଣ୍ଟନ କିଏ କରିଥିଲେ, ସାମଗ୍ରୀ କିଏ ଉଠାଇଛନ୍ତି, କାର୍ଡକୁ କିଏ ମଞ୍ଜୁର କରିଥିଲେ, ଏ ନେଇ ଯୋଗାଣ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ଯେଉଁ 123 ଜଣ କଣ୍ଟ୍ରୋଲ ଡିଲର ଏହି ସାମଗ୍ରୀ ବଣ୍ଟନ କରିଛନ୍ତି, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଯୋଗାଣ ବିଭାଗର ରାଉରକେଲା ସହାୟକ ଯୋଗାଣ ଅଧିକାରୀ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଛନ୍ତି।
ତେବେ ଅବନିରଞ୍ଜନ, ମୁଁ ଟିକେ ଅଟକିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
ଯେତେବେଳେ ରାଉରକେଲା
ଡିଲର ମାନେ ଆମ ପାଖରେ ତ ଏବେ ସବୁ ଡାଟା ଅଛି, କିଏ ଡିଲର କାହାକୁ କେତେ କାର୍ଡ଼, ଘୋଷ କାର୍ଡ଼ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଏକ୍ସପ୍ଲେନେସନ୍ ଆଗେ ମାଗିଛି କି ଯେଉଁ କାର୍ଡ଼ ଥିଲା, ଯାହା ଚାଉଳ ଉଠିଛି, ସେଟା କାହାକୁ ଯାଇଛି, ସେମାନେ ଏକ୍ସପ୍ଲେନେସନ୍ ଦେବେ। ଆଣ୍ଡ if ଯଦି ତାଙ୍କର ଏକ୍ସପ୍ଲେନେସନ୍ଟା ସାଟିସ୍ଫାକ୍ଟରି ନଥିବ, we will take legal action. ସେ କାର୍ଡ଼ଟା ତାପରେ ଆମେ ଡିସାଇଡ଼୍ କରିବା, ଯେଉଁମାନେ ଅତି ଗରିବ ଲୋକ, ଯେଉଁମାନେ ଡିଜର୍ଭିଂ ଅଛନ୍ତି, ତାଙ୍କୁ ସେ କାର୍ଡ଼ଟା ଦିଆଯିବ।
ଆମ ପାଖରେ ତ ସେ ଆଲିଗେସନ୍ ହେଇଥିଲା। ଆମେ ତାପରେ ଗୋଟେ ଫାଇଲ୍ ଓପନ୍ କରିକି ଆମର ଇନକ୍ୱାରି ବର୍ତ୍ତମାନ କଣ୍ଟିନ୍ୟୁ କରିଛୁ। ଆମେ ଡକୁମେଣ୍ଟ ସବୁ ମଗେଇଛୁ ତାଙ୍କ ପାଖରୁ, କିଛି ଡକୁମେଣ୍ଟ ଆମେ ପାଇଛୁ। ସେ ଡକୁମେଣ୍ଟ ସ୍କ୍ରୁଟିନି ବର୍ତ୍ତମାନ ଆମର ଚାଲିଛି। ଏଣୁ ଟୋଟାଲ୍ ଡକୁମେଣ୍ଟ ଆମେ ସ୍କ୍ରୁଟିନି କରିସାରିଲା ପରେ, ଏଣୁ ଫିଲ୍ଡ ଭେରିଫିକେସନ୍ କଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବୁ।
ଏମିତି 1000 ଉର୍ଦ୍ଧ୍ୱ ଘୋଷ୍ଟ କାର୍ଡ଼ ରହିବା ନିହାତି ଭାବରେ ଏକ ଦୁଃଖଦାୟକ ଘଟଣା ଏବଂ ମୁଁ ଆଗରୁ ମଧ୍ୟ କହିଛି, ଉଚ୍ଚ କର୍ତ୍ତୃପକ୍ଷ ଆଲୋଚନା କରିଥିଲି, ତଦନ୍ତ କରାଯାଇକି ଯିଏ ଦାୟିତ୍ୱରେ ଥିଲେ ଏସ୍ଏସ୍ଓ, ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ସେ ସାମଗ୍ରୀ କିଛି ଲୋକଙ୍କୁ ଯେଉଁ ଡିଲରମାନେ ଦେଇଛନ୍ତି, ସେମାନଙ୍କୁ ଆମେ 123 ଜଣଙ୍କୁ ନୋଟିସ୍, ସୋକଜ୍ ନୋଟିସ୍ ଦିଆଯାଇଛି। ସେ ସୋକଜ୍ ନୋଟିସ୍ରେ ସେମାନେ ତାଙ୍କର ଉତ୍ତର ଦେଉଛନ୍ତି। ତାର 29 ତାରିଖ ସୁଦ୍ଧା ଦେବାର ଥିଲା। କେତେ ଜଣ ଦେଇଛନ୍ତି ଆଉ କିଛି ଜଣ ଦେଇନାହାନ୍ତି, ସେମାନେ ଦେଇଦେବେ ଏବେ।
ତ କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେହେତୁ ନନ୍ଦିଘୋଷ ଟିଭି ଖବର ପ୍ରସାରଣ କରିଥିଲା ଏବଂ ତାପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ଅବନିରଞ୍ଜନ, ଯେତେବେଳେ 1096 ଭୂତ ରାସନ କାର୍ଡ କଥା କୁହାଯାଉଛି, 123 କଣ୍ଟ୍ରୋଲ ଡିଲରଙ୍କୁ ନୋଟିସ୍ କରାଯାଇଛି, ଏଭଳି ପରିସ୍ଥିତିରେ ଏତେ ବଡ଼ ଗୋଟେ ଘୋଟାଲା ଭିତରେ ଅନେକ ଲୋକଙ୍କର ସମ୍ପୃକ୍ତି ଥିବ, ତ କେମିତି ସେମାନଙ୍କ ପାଖରେ ପହଞ୍ଚିବ ଟିମ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲାପାଳ ଯେତେବେଳେ ଅଭିଯୋଗ ପାଇଥିଲେ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ ଅଭିଯୋଗ ପାଇଥିଲେ, ତୁରନ୍ତ ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କୁ ନେତୃତ୍ୱରେ ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ରାଜ୍ୟ ସରକାର ଯେଉଁ ଲକଡାଉନ ସହାୟତା 1000 ଟଙ୍କା ଲେଖା ଦେଇଥିଲେ, 1330 ଜଣ ହିତାଧିକାରୀ ବା ରାସନ କାର୍ଡ଼ ହିତାଧିକାରୀ ସେ ସହାୟତା ନେଇନଥିଲେ। ତେଣୁ ସନ୍ଦେହ କରାଯାଉଥିଲା କ'ଣ ପାଇଁ ସେମାନେ ସହାୟତା ନେଉନାହାନ୍ତି।
ଯୋଗାଣ ବିଭାଗ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବାରମ୍ବାର ଯେଉଁ 1330 ଜଣ ହିତାଧିକାରୀ ଥିଲେ ତାଙ୍କୁ ଅନୁରୋଧ କରାଯାଉଥିଲା ସହାୟତା ନେବା ପାଇଁ, କିନ୍ତୁ ସେମାନେ ଆସିନଥିଲେ। ଏବଂ ଯେତେବେଳେ ତଦନ୍ତକାରୀ ଟିମ୍ ଥିଲେ ସେମାନେ ମଧ୍ୟ କହିଥିଲେ ତୁମେ ହାଜର ହୁଅ, ତୁମ ସହାୟତା ନିଅ, କିନ୍ତୁ 1096 ଜଣ ଆସିନଥିଲେ, ଯୋଗାଣ ବିଭାଗକୁ ଆସିନଥିଲେ, ରାଉରକେଲା ମହାନଗର ନିଗମକୁ ମଧ୍ୟ ଆସିନଥିଲେ। ତେଣୁ ସନ୍ଦେହ କରାଗଲା ଯେ ଏଇ 1096 ଜଣ ଭୂତ କାର୍ଡ଼ ଅଛି। ତାପରେ ଅଧିକ ତଦନ୍ତ ହେଲା ଏବଂ ତଦନ୍ତରୁ ସ୍ପଷ୍ଟ ହେଲା ଯେ 1096 ଜଣଙ୍କର କୌଣସି ପତା ନାହିଁ, ସେଭଳିଆ ଲୋକ କେହି ନାହାନ୍ତି ବା ସେମାନଙ୍କର ଯେଉଁ ଠିକଣା ବତାଉଛନ୍ତି ସେ ଠିକଣାରେ ମଧ୍ୟ ସେ କେହି ଲୋକ ରହୁନାହାନ୍ତି। ତେଣୁ ଏହା ଭୂତ କାର୍ଡ଼ ଥିବା ସ୍ପଷ୍ଟ ହୋଇଥିଲା। ଭୂତ କାର୍ଡ଼ ସ୍ପଷ୍ଟ ହେବା ପରେ ସେ କାର୍ଡ଼କୁ ବାତିଲ କରାଯାଇଛି ଏବଂ ସେ କାର୍ଡ଼ରେ ଯେଉଁମାନେ ରାସନ ସାମଗ୍ରୀ ଚାହେ ଚାଉଳ ହେଉ, ଗହମ ହେଉ, କିରୋସିନ ଉଠାଇଛନ୍ତି, କେତେ ପରିମାଣରେ ଯାଇଛି, କେତେ ଦିନ ହେଲା ଯାଇଛି, ସେ ନେଇ ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସ ବିଭାଗ, ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଯେଉଁମାନେ ଆଧିରେ ସମ୍ପୃକ୍ତ ଅଛନ୍ତି, ଯିଏ କାର୍ଡ଼କୁ, ଭୂତ କାର୍ଡ଼କୁ ମଞ୍ଜୁର କରିଥିଲେ ଯେଉଁ ବିଭାଗୀୟ ଅଧିକାରୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେ କିପରି ଭୂତ ଲୋକକୁ ରାସନ କାର୍ଡ଼ ଦେଇଛନ୍ତି, ଏହା ସହିତ ସାମଗ୍ରୀ କିପରି ସେ ଭୂତ କାର୍ଡ଼ରେ ଯାଇଛି। ତେଣୁ ବର୍ତ୍ତମାନ ଯୋଗାଣ ବିଭାଗ, ପ୍ରଶାସନ, ଭିଜିଲାନ୍ସ ତିନୋଟି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ, ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ଯଦି କହିବା, ଯେଉଁ ସାମଗ୍ରୀ ବଣ୍ଟନ କରିଛନ୍ତି 123 ଜଣ କଣ୍ଟ୍ରୋଲ ଡିଲର, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେମାନଙ୍କଠୁ ପ୍ରଥମେ ତଥ୍ୟ ମଗାଯିବ ଯେ କିଏ ସେ ସାମଗ୍ରୀ ନେଇଛନ୍ତି, ଆପଣ କିପରି ସେମାନଙ୍କୁ ଦେଲେ, ତାପରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଛନ୍ତି।
ତ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯେଉଁ ଭୂତ ରାସନ କାର୍ଡ କଥା ନନ୍ଦିଘୋଷ ଟିଭିରେ ପ୍ରସାର ହୋଇଥିଲା, ତ ତାକୁ ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି।